ଚରିତ୍ରହୀନ ବେଶ୍ୟାକୁ ନିଜର ପତ୍ନୀ କରିବ?
ଏ ଏ, ଏ, ଏ ଶୋଭା, ନିଜ ପାଟିରେ ଲଗାମ ଦେ। ଅନାମିକାକୁ ପତ୍ନୀ କରିବି ନୁହଁ, ମୁଁ ଅଲରେଡି ପତ୍ନୀ କରିସାରିଛି। ଖାଲି ତମ ରୀତିନୀତି ଅନୁଯାୟୀ ବିବାହକୁ ଅପେକ୍ଷା କରିଛି। ଅନାମିକା ରଙ୍ଗକୁଠ ଝିଅ ସତ, କିନ୍ତୁ ତାର ଚରିତ୍ରହୀନ ବେଶ୍ୟା କରିବାକୁ ଚେଷ୍ଟା କଲେ ଆବଶ୍ୟକ ପଡ଼ିଲେ ତମ ସମସ୍ତଙ୍କ ସହିତ ସମ୍ପର୍କ କାଟିଦେବା ପାଇଁ ବାଧ୍ୟ ହେବି।
ହଁ, ସମ୍ପର୍କ କାଟିଦେ। ଆରେ କାଟିଦେ ଆମ ସହିତ ସମ୍ପର୍କ। ଆମେ ବି ତୋ ସହିତ ସମ୍ପର୍କ ରଖିବାକୁ ଚାହୁଁନୁ, କାହିଁକି ନା ନିଜ ଚରିତ୍ରକୁ କଳୁଷିତ କରୁଥିବା ଗୋଟେ ଝିଅକୁ କେବେ ହେଲେ ମୁଁ କୁଳବଧୂ ଭାବରେ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବନି? କଣ ପାଇଁ ଗ୍ରହଣ କରିପାରିବନି? ଯୋଉଦିନ ଅନାମିକାକୁ ପ୍ରଥମେ ଘରକୁ ନେଇ ଆସିଥିଲି, ମୁଁ ତ କହିଥିଲି ସେ ଗୋଟେ କୋଠିର ଝିଅ। ସେତେବେଳେ ତ କେହି ତାକୁ ଘୃଣା କରୁନଥିଲ। ଆଜି କଣ ପାଇଁ ତାକୁ କଳଙ୍କିନୀ ବେଶ୍ୟା କହି ଘୃଣା କରୁଛ, ମୁଁ ତ ବୁଝିପାରୁନି।
ସେ ତ ଆମେ ତୋ ପସନ୍ଦକୁ ବିଶ୍ୱାସ କରୁଥିଲୁ, କିନ୍ତୁ ସେ ଗୋଟେ ଚରିତ୍ରହୀନ ବେଶ୍ୟା ବୋଲି ଆମେ ପ୍ରମାଣ ପାଇସାରିଛୁ।
କି ପ୍ରମାଣ ପାଇଛ?
ବର୍ତ୍ତମାନ ସେ ଗର୍ଭବତୀ।
So what? ସେ ଜଣେ ବିବାହିତା ପତ୍ନୀ, ଆଉ ଜଣେ ବିବାହିତା ପତ୍ନୀ ଗର୍ଭବତୀ ହବା ସ୍ୱାଭାବିକ କଥା।
କିନ୍ତୁ ତମ ଦୁହିଁଙ୍କର ଆଉ ଥରେ ବାହାଘର ହବ ବୋଲି ତମକୁ ଅଲଗା ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ସେ ଗର୍ଭବତୀ ହେବା କଣ ବୁଝେଇ ଦଉନି ଯେ ରଙ୍ଗ କୋଠରେ ସେ ତା ଚରିତ୍ରକୁ କଳା କରିଛି ବୋଲି?
ନା, ଅନାମିକା ତା ଚରିତ୍ର କଳା କରିଛି ନା ସେ ଚରିତ୍ରହୀନା। ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଆଉ ତା ଗର୍ଭ ପାଇଁ କେବଳ ମୁଁ ହିଁ ଦାୟୀ।
ମାନେ?
ମାନେ ଆମେ ତ ଅଲଗା ରହୁଛୁ ସତ, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇସାରିଛି। ଆରେ ତମେ ଏମିତି ତଳକୁ ମୁହଁ କରି ଛିଡ଼ା ହେଇଛ? ତମେ ମା ହେବାକୁ ଯାଉଛ, ମୋ ବାପା। ଏଇ ଶୁଭ ଖବରଟା ତ ପ୍ରଥମ ମତେ ଜଣେଇବା କଥା ନା?
ଏ ତୋର, ଆରେ ତୁ ଠିକ କହୁଛୁ ବାବା, ତୁ ଠିକ କହୁଛୁ।
ବେଠି କଣ ହବ? ଗୋଟେ ଖରାପ ଝିଅକୁ କେମିତି ମୋ ଜୀବନ ସାଥୀ ଭାବେ ଗ୍ରହଣ କରିବି? ଅନାମିକା ରଙ୍ଗକୁଟ ଝିଅ ସତ, କିନ୍ତୁ ସେ ଗଙ୍ଗା ଜଳ ପରି ପବିତ୍ର। ତେଣୁ ତାକୁ ବୋହୂ ଭାବରେ ଗ୍ରହଣ କରିନିଅ। ହଁ ଶୁଣ, ଆଜିଠୁ ଆମେ ଆଉ ଅଲଗା ରହିବୁନି। ତେଣୁ ତମେ ମାନେ ତମମାନଙ୍କ ମନକୁ ବୁଝେଇ ଦିଅ, ଅନାମିକା ଆଉ ରଙ୍ଗ ବଜାର ରଙ୍ଗ ନାୟିକା ନୁହଁ, ପଟ୍ଟନାୟକ ବଂଶର କୋଳ ନାୟିକା।
ସେ ପାପର ନାହିଁ, ତା ଦେହେ କଳଙ୍କ ନାହିଁ, ଶୀତ ପ୍ରେମର ଗଙ୍ଗା। ପ୍ରେମର ଡୋରିରେ ବାନ୍ଧି ରଖିଛି ଏମିତି ଛନ୍ଦି, କରିବ କିଏ ଅଲଗା? ପାହିଲା ଅନ୍ଧାର ରାତି, ମିଳିଲା ଜୀବନ ସାଥୀ। ପାହିଲା ଅନ୍ଧାର ରାତି, ମିଳିଲା ଜୀବନ ସାଥୀ। ଘର ଅଗଣାରେ ନାଁ ଲେଖିଦେଲା, ଘର ଅଗଣାରେ ନାଁ ଲେଖିଦେଲା, ଆଉ ନୁହେଁ ସିଏ ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ବାବୁ, ବାବୁ, ଏ କଥାଟା କାହିଁକି ମତେ ଅଲଗା ଅଲଗା ଲାଗୁଛି?
କାଇଁ?
ଆରେ ଆମେ ତ ଅନାମିକା ଶାଶୁ ଘରକୁ ଯିବା କଥା। ଏଟା ତ ସେମିତିକା ଘର ଲାଗୁନି ରେ, ମତେ ଯେମିତି ଲାଗୁଛି କୋଉ ଡକାୟତଙ୍କ ଘର।
ଇଏ ବାବୁ, ଇଏ ଅନାମିକା ଦିଦି ଭଳି ସୁନ୍ଦର ମଣିଷକୁ ଯୋଉମାନେ ତାକୁ ବିକ୍ରି କଲେ, ସେମାନେ ତ ନିଶ୍ଚିତ ଇହା ହେଇଥିବେ ନା?
ସେ ଯାହା ଏଠି କଣ ଭାରି ଅସୁବିଧା ହବ। ଶୁଣୁ, କଥାରେ ଯେମିତି ଏପଟ ସେପଟ ନ କରୁ।
ତମେ ମତେ ଆଉ କିଛି କୁହନି। ଇଏ ମୁଁ ବା ସବୁ ଇହା ଜାଣିଛି।
What? ଇହା?
କଣ ଇହା ତମେ ଜାଣିଛ?
ନାଇଁ ନାଇଁ ଆଜ୍ଞା, ସେଟା ବଗୁଲିଆଟା, ତା କଥା କାହିଁକି ଶୁଣୁଛନ୍ତି?
ତୁ ଚୁପ୍ କର। ଆଜ୍ଞା, କଥା କଣ, ଷ୍ଟେସନରୁ ସିଧା ଆପଣ ଆମକୁ ଏଠି କାହିଁକି ନେଇ?
ଅପେକ୍ଷା କର, ସେମାନେ ଆସୁଛନ୍ତି, ସବୁ ଜାଣିପାରିବେ।
ଇଏ ତାମାନେ ଗୁଣ୍ଡାଟା କି ତମେ ଇଏ କରିଲ ନା?
ଏ ପୁଣି ୟା କହୁଛ।
ମତେ ମନା କଲି, ଚୁପ୍ ରହ। ଆଜ୍ଞା, ଏଠିକି ପୁଣି କାହାକୁ ଡାକିଛନ୍ତି? ଏଠିକି ପୁଣି କିଏ ଆସିବ?
ଯାହାକୁ ଦେଖି ତମେ କହିବ ଯେ ଆମେ ତମକୁ ବିକ୍ରି କରିଥିବା ଝିଅ ସିଏ କି ନୁହଁ।
ହାୟ, ମୁଁ ତ ଟିକେ ଆଗରୁ ସେଇ କଥା ନଟୁ କହୁଥିଲି। ଆମେ ତ ଡାଇରେକ୍ଟ ସେଠିକି ଯିବା କଥା ନା।
ମୁଁ କଣ ତମ ଇଚ୍ଛାରେ କାମ କରିବି? ଏଠି ସେଠି ତମର କଣ ଯାଏ ଆସେ?
ନାଇଁ ଆଜ୍ଞା, କଥା କଣ କି ଆମକୁ ପୁଣି ସାଥେ ସାଥେ ଫେରିବାକୁ ହବ ନା। କୋଠି ବେପାର, କିଏ ଜାଣେ କେତେବେଳେ କଣ ହେଇଯିବ। ତା ଛଡ଼ା କିଣା ବିକା ପରେ ଆପଣଙ୍କ ସହିତ ଆମର କି ସମ୍ପର୍କ?
ମାନେ?
ଖାଲି ଗୋଟେ ଭାବ ପ୍ରବଣତା ଥିଲା, ଆପଣ ଫୋନ କଲେ, ମୁଁ କାଲକାଟାରୁ ଚାଲି ଆସିଲି। କଥା କଣ କି ବାବୁ, ଯୋଉ ଝିଅକୁ ଆପଣ ମତେ ବିକିଥିଲେ, ଏଡ଼େ ବାଜେ ଝିଅ।
କଣ ବାଜେ?
ଏଡ଼େ ନଖରି। ମୁଁ ଯଦି ଆଗରୁ ଜାଣିଥାନ୍ତି ତାର ଏସବୁ ପ୍ରକୃତି ଅଛି ବୋଲିକି, ଆପଣଙ୍କ ପାଖରୁ ତାକୁ ମୁଁ ଜମା କିଣି ନଥାନ୍ତି।
ଆରେ ନାଇଁ ନାଇଁ, ତମକୁ ଆଉ ଟଙ୍କା ଦେବାକୁ ପଡ଼ିବନି। ଯଦି ସେଇ ଝିଅ ବୋଲି ତମେ ପ୍ରମାଣ କରିଦେଲ, ତାହେଲେ ସେ ଝିଅକୁ ମୁଁ ତମ ସହିତ ବିଦା କରିଦେବି, ଆଉ ସାଥିରେ କିଛି ଅର୍ଥ ମଧ୍ୟ ଦେବି।
ଏ ବାବୁ।
କଣ ବେ?
ଏ ସବୁ ଯୋଉ ଝିଅ ବି ହଉଛୁ, ତମେ ତାକୁ ଇହା କରିଦବ, ଆମେ ଉଭୟ ପଟରୁ ଇଏ ହେଇଯିବା।
I, idiot! ପୁଣି ଇହା କହୁଛି। ଏଟା ଇହା କଣ ଜାତି ନା କଣ?
ଏଠି କଣ ତମ ନିଜ ଲୋକ ତମକୁ ଅପେକ୍ଷା କରୁଛନ୍ତି?
ମୋର ନିଜ ଲୋକ ଦୁନିଆରେ କେହି ନାହାନ୍ତି, ମୁଁ ଆସୁଛି।
ଦେଖିବ ଆସ, ଖାଇବାକୁ ଏଠି ହେଇଛି, କେତେ ଖାଇବ ଆସ।
ଖାଇବା କରୁଛୁ?
ଆଉ କଣ ଖାଇବ ଆସ।
ହଉ।
ଦେଖିବ ଆସ।
ବାବୁ, ଏଇ ଦି ଜଣଙ୍କୁ ଇହା କରିଦିଅ, ଆମେ ଦି ପଟରୁ ଇଏ ହେଇଯିବା।
ଏ, ଭଦ୍ରାମି ସହ କଥାବାର୍ତ୍ତା କର, ତା ନହେଲେ
ତମେ ରୁହ ସମା, ତମେ ରୁହ।
ଫଟୋ ଟେଙ୍ଗେ ଟେଙ୍ଗେ।
ହେଲେ ଗୋଟେ ବିଧା ଦେବି ତ ଇହାକୁ ଫଟେଇ ଦେବି, ଚିହ୍ନିଛୁ ନା? କହିଲା ଟେଙ୍ଗେ ଟେଙ୍ଗେ ଦେଖେଇଲା ଏଠି। ଓ ରସନା ଦେବୁ।
ଆଜ୍ଞା।
କଣ ତୁମ କହିଗଲ?
ନା, କଣ କହୁନାହାନ୍ତି?
ଚିହ୍ନିବ ପରା।
ହଁ।
ଏ ଝିଅକୁ ଆମେ ତମେ ବିକ୍ରି କରିନଥିଲୁ?
ଏଇ ଗୋରି ଝିଅ ନା?
ମତେ କହିଲେ?
ବିଜୁ ପଟ୍ଟନାୟକ ଭଳିଆ ହାତ ବଢେଇ ଦଉଛ କଣ? ମୁଁ କହିଥିଲି ଜାଣିଛ, ଏ ଝିଅ।
ଓ, ଏଇ ଝିଅ।
ହଁ, ଦେଖ, ଏଇ ସେ ଲାବଣ୍ୟବତୀ ନା? ଦେଖ।
ନା।
କଣ ନା କଣ?
ସେ ଝିଅ ସହିତ ଏ ଝିଅର ଚେହେରା ପାଖାପାଖି, ଯେମିତି ନାକ, ଆଖି, ଓଠ, ନା ନା, କିଛି ମିଶୁନି। ନା ନା, ସିଏ ନୁହେଁ।
ଏ ସବୁ ବକବାସ ବନ୍ଦ କର। ଏ ଝିଅକୁ ଆମେ ତମେ ବିକ୍ରି କରିଥିଲୁ।
କି ଆଶ୍ଚର୍ଯ୍ୟ କଥା! ଆପଣ ଗୋଟେ ଜୋର ଜବରଦସ୍ତି କହିଲେ ମୁଁ କହିବି ନା ହଁ ଇଏ ସେଇ ଝିଅ ବୋଲିକି?
ତା ମାନେ ସେ
ଶୁଣନ୍ତୁ, ଆପଣ ଯୋଉ ଝିଅକୁ ମତେ ବିକିଥିଲେ, ସେ ଝିଅର ଗାଲରେ ଗୋଟେ ବଡ଼ କଳା ଯାଇଥିଲା। ଡାହାଣ ପାଖରେ କି ବାଁ କୋଉ ପାଖରେ ଥିଲା?
ତାର ଏଇଠି ଏତେ ବଡ ଇଏ ଥିଲା।
ଏ ପୁଣି ବାଦ ଇହା କହୁଛୁ କଣ?
ମାନେ ଏତେ ବଡ କଳା ଯାଇଥିଲା ଏଇଠି।
ଆଉ କଳା ଯାଇ ତ କହିବୁ ଇହା ଇହା ହଉଛୁ।
ଆଜ୍ଞା, ସେ ଶବ୍ଦଟା ସେ ତା ମା ପେଟରୁ ନେଇକି ଆସିଛି। ସେଇଟା ମୁଁ କହିଲେ ସେ କହିପାରିବନି କଥା। ସେ କଥା କଣ କି, ସେ ଯୋଉ ବାଁ ହାତଟା ଡାହାଣ ପାଖକୁ ଉଠଉଛି ନା, ଏ ମୁହଁଟା ଇଆଡ଼କୁ ଚାଲି ଯାଉଛି।
ସେଇ ନାଇଁ, କଳା ଯାଇଟା ଇହା ହେଇଯାଉଛି, ବୁଝେଇଲ।
ତେଣୁ ସେ ଝିଅର ଡାହାଣ ପାଖରେ ଗୋଟେ ବଡ଼ କଳା ଯାଇଥିଲା। ଦେଖିଲେ, ଏ ଝିଅର ଡାହାଣ ପାଖରେ ଗୋଟେ କଳା ଯାଇ ଅଛି।
ଏ କଣ?
ଇଏ ତାର ଏଇଠି ଏତେ ବଡ ଇଏ ଥିଲା।
ତୁ କାଇଁ ମଝିରେ କହିବୁ?
ପୁରା।
ଆ ଭଙ୍ଗା ଏଣ୍ଡୁ ହବନି।
କୋଉଠି ଏ ଝିଅର କୋଉଠି କଳା ଯାଇ ଅଛି?
ଏଇ ଦେଖ।
କୋଉଠି?
ଏଇ ଓଠ ତଳେ, ନାକ ତଳେ। କଣ ସେଟା?
ଏଟା ଡାହାଣ ପାଖରେ। ଏଟା କି କଳା ଯାଇ କହନ୍ତି?
ଆଉ କଣ କହ?
ତିଳ ଚିହ୍ନ କହନ୍ତି, ତିଳ ଚିହ୍ନ। ଏଇ ଝିଅର ଏଇ ନାକ ତଳେ ଏଇଠି ଟିକେ, ଏଇଠି ଟିକେ। ସେ ଝିଅର ପା ଡାହାଣରେ ଏତେ ବଡ଼ କଳା ଯାଇଛି। ଆଉ ତେଣୁ କେମିତି କହିବି ଆଜ୍ଞା ଏଇ ସେଇ ଝିଅ ବୋଲିକି?
ତାହେଲେ ସେ ଝିଅ ଏବେ ତମ କୋଠିରେ ଅଛି?
ନା, ନାଇଁ ନାଇଁ।
ଆଉ କୁଆଡେ ଭାସିଗଲା ନା କଣ?
କହୁଛି ଆଜ୍ଞା, କଥା କଣ କି, ଗୁଜୁରାଟରୁ ଜଣେ ହୀରା ବେପାରୀ ଆସିଥିଲେ, ଭାରି ମାଲଦାର ପାର୍ଟି। ସେ ଝିଅକୁ ଦେଖି ପସନ୍ଦ କଲେ, ମତେ 20 ଲକ୍ଷ ଦେଲେ, ମୋ ପାଖରୁ ସେ ଝିଅକୁ କିଣି ନେଇଗଲେ। ଭାବିଥିଲି ସେ ଝିଅଟା ରାଜି ହବନି, ହେଲେ ସେ ଝିଅ ଛେ, ଛେ, ବାଜେ, ଛା, ନା, ନା,
ମିଛ କହୁଛ ତମେ। ତମେ ଆସ ସାଲିସ କରୁଛ।
ଧନ୍ୟ ଗାଳି ଏ ଝିଅକୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ତା ସାଙ୍ଗରେ ସାଲିସ କରିବି କଣ ପାଇଁ? ଏ ଝିଅ ମତେ ଭଲ। ଏ ଝିଅ, ତମେ ମତେ ଚିହ୍ନିଛ?
ମୁଁ ତ ଆପଣଙ୍କୁ ଏଇମାତ୍ର ଦେଖୁଛି, ମୁଁ ଆପଣଙ୍କୁ ଚିହ୍ନିବି କେମିତି?
ଆଚ୍ଛା ଝିଅ, ତମେ ଆଗରୁ କୋଉ କୋଠିରେ ଥିଲ?
ହଁ, ମୁଁ କୋଠିରେ ନଥିଲେ ଆପଣଙ୍କୁ ଚିହ୍ନିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଥାନ୍ତା ଆପଣଙ୍କୁ।
ଆଚ୍ଛା ଝିଅ, ତମ ନାଁ କ'ଣ କହିଲ?
ପିଲାଟିରୁ ମୋର କିଏ ନିଜର ଅଛି ସେ କଥା ମୁଁ ନିଜେ ବି ଜାଣିନି। କଲିକତା ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଢ଼ି ଆସିଥିଲି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବି ତାଙ୍କ ପାଖରେ ମୋତେ ରଖିଥିଲେ। ଦେହ ବେପାର କରିବାକୁ ସେ ମୋତେ ଦଉନଥିଲେ। ତାଙ୍କ ଆସରରେ ମୁଁ ନୃତ୍ୟ ଗୀତ ପରିବେଷଣ କରୁଥିଲି। ଶ୍ରଦ୍ଧାରେ ସେ ମୋତେ ଅନାମିକା ବୋଲି ଡାକୁଥିଲେ। ମୋ ନାଁ ହେଉଛି ଅନାମିକା।
ତାହେଲେ ମୁଁ ବି ଠାରୁ ତମକୁ ଅନାମିକା ଇହା।
ଏଇ।
ତୁ କଣ ପାଇଁ ଡାକିବୁ?
ଇଏ ଅନାମିକା ଦିଦି ଆମ ସହିତ ଇହା ହେବେ।
ଏଇ, ବନ୍ଦ କର। ବନ୍ଦ କର ଇହା ଇହା। ବହୁତ ଇହା ଆମକୁ ଦେଖେଇଲୁ, ବହୁତ ଇହା ଆମେ ଦେଖିଲୁ। ଅନେକ ମିଛ ନାଟକର ପରିସମାପ୍ତି ମୁଁ କେମିତି କରୁଛି।
ଏ ସେଇଟା ଖୋଲୁଛ କଣ ପାଇଁ? ସେ ତ ଆମକୁ ଇହା କରିଗଲା।
ତ ଇହା ଯଦି ଫଟେଇ
କାଳୀ ବାବୁ, ଖବରଦାର, ଖବରଦାର କାଳୀ ବାବୁ, ଆମ ଦେହରେ ହାତ ଦେବେନି। ଆମ ଦେହରେ ହାତ ଦେଲେ କଥା ସାଂଘାତିକ ହବ।
କଣ ସାଂଘାତିକ ହବ?
ଆମେ ବାଧ୍ୟ ହେଇକି ଥାନାରେ ଯାଇକି ଆପଣଙ୍କ ବିଷୟରେ ସବୁ କହିଦେବୁ।
ଆଚ୍ଛା।
ମୋ ଦେହରେ ହାତ ଦେଲେ ତମେ ସିନା ଥାନାକୁ ଯିବ, କିନ୍ତୁ ଏ ଝିଅ ତ ତମର ଚିହ୍ନା ଜଣା ନୁହଁ।
ନା।
ଆ ଦେହରେ ଗୋଡ଼ ଦେଲେ
ଆରେ ନାରୀ ନା ରାକ୍ଷସ ଶୁଣୁଛେ, ତମେ ଗୋଟେ ଝିଅକୁ ଠିଆ ଗୋଇଠା ମାରୁଛ? ଏ ମା!
ସେ ତା ନିଜ ମୁହଁରୁ ସ୍ୱୀକାର କରିବ ସେ ଅନାମିକା ନୁହଁ, ଛନ୍ଦିତା। ଆଉ ତମକୁ ବି ଚିହ୍ନିବ।
ଏସବୁ ପାଗଳର ପ୍ରଭାବ ଭଳି ମ୍ୟାନେଜର ବାବୁ, ମତେ ମାରୁ ମାରୁ ଜୀବନ ମାରିଦେଲେ ବି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କହିବି ମୁଁ ହଉଛି ଅନାମିକା।
ତ ଛନ୍ଦିତା?
ମୁଁ କହୁଛି ତ ମୁଁ ଅନାମିକା।
ମୁଁ ବା କହୁଛି ଛନ୍ଦିତା।
ଜବରଦସ୍ତ?
ହଁ।
ଅନାମିକା ମୁଁ।
ମୁଁ ପରୀକ୍ଷା କରିବି।
ପରୀକ୍ଷା କଲେ ପାରିବନି, ହାରିଯିବ ତମେ, ପାରିବନି। ଆଉ ଏମାନେ ହଉଛନ୍ତି ଅପରିଚିତ, ଏମାନେ କେବେ ଚିହ୍ନି କି ଜାଣିନି।
ଚିହ୍ନିନୁ, ଜାଣିନୁ?
ନା, ମୁଁ ଚିହ୍ନି।
ତାହେଲେ ତୁ ଏବେ ସତକୁ ସତ ମରିବୁ, ମରିବୁ ବେ ତୁ।
ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ଶୁଭରାତ୍ରି ନାଟକ ରଙ୍ଗବଜାରର ରଙ୍ଗନାୟିକା। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।